ଭିକାରୀ ମୁକ୍ତ ହେବ ସ୍ମାର୍ଟ ସିଟି। ଏଥିପାଇଁ ଅଭିଯାନକୁ ବ୍ୟାପକ କଲା ବିଏମ୍ସି। ତିନିଟି ଏନ୍ଜିଓ, କମିଶନରେଟ୍ ପୋଲିସ ସହାୟତାରେ ରାସ୍ତା କଡ଼ରେ ଭିକ୍ଷାବୃତ୍ତି କରୁଥିବା ଲୋକଙ୍କୁ ଉଠାଇ ନେଇ ଥଇଥାନ କରିଛି ବିଏମ୍ସି। ଏ ଅଭିଯାନ ଆଗକୁ ବି ଜାରି ରହିବ। ସ୍ମାର୍ଟ ସିଟିରେ ସୌନ୍ଦର୍ଯ୍ୟ ନଷ୍ଟ ହେଉଥିବାରୁ ଭିକାରୀଙ୍କୁ ଥଇଥାନ କରିବାକୁ ଆଗରୁ ନିଷ୍ପତ୍ତି ନେଇଥିଲା ବିଏମ୍ସି। ଏଥିପାଇଁ ଆଠଟି ଏସ୍ଏଚ୍ୟୁ, ତିନିଟି ସ୍ୱତନ୍ତ୍ର ଥଇଥାନ କେନ୍ଦ୍ର ରହିଛି। ବାହାର ରାଜ୍ୟରୁ ଆସୁଥିବା 12 ବୁଲାଙ୍କୁ ବି ହଟାଇବାକୁ ନିଷ୍ପତ୍ତି ନେଇଛି ବିଏମ୍ସି।
ଡ୍ରାଇଭ୍ ବିଏମସି ନେଇଛି, ଯୋଉଟାକି ସିନିୟର ଅଫିସର୍ସ ମାନେ, Additional Commissioner sir, Deputy Commissioner sir, ନିଜେ ସିଏମଏମଏ ମାନେ ଫିଲ୍ଡରେ ଓହ୍ଲେଇଛନ୍ତି ଯେ ରାସ୍ତାର ସ୍ଥିତି ସେମାନେ ଆକ୍ଚୁଆଲି ଗ୍ରାଉଣ୍ଡରୁ ଦେଖିବା ପାଇଁ ଚାହୁଁଛନ୍ତି, କୋଉଠି ଅସୁବିଧା ରହୁଛି। ତିନିଟି ଏନଜିଓ ଯୋଉମାନେ ସିଲେକ୍ଟ ହେଇଛନ୍ତି, ସେମାନେ ମଧ୍ୟ ବୁଲୁଛନ୍ତି। ଆମମାନଙ୍କର ଉପସ୍ର ସେଥିପାଇଁ ଦୁଇଟି ଭ୍ୟାନ୍, 20ଟା ଭଲ୍ୟୁଣ୍ଟର୍ସ ଦିଆହେଇଛି। ତ ଅନ୍ୟ ଏଜେନ୍ସି ମାନେ ମଧ୍ୟ ସେଇ ହିସାବରେ ଦେଇଛନ୍ତି ଭଲ୍ୟୁଣ୍ଟର୍ସ ଆଉ ଭ୍ୟାନ୍। ରାସ୍ତାରେ ଗଳିକନ୍ଦିରେ ଆମେ ଯେମିତି ଭିକାରୀ ମୁକ୍ତ କରୁଛୁ, ସେମିତି କରିବୁ। ଆଜି ଏଇଟା ହବ କି ଯୋଉ ଏଜେନ୍ସି ଯୋଉ ଜାଗାରେ ପାଇଲେ ଯେମିତି ଭିକାରୀ, ସେମାନେ ତାଙ୍କ କନସର୍ନ ହୋମରୁ ସେଇଠୁ ହିଁ ଆମେ ନେଇଯିବୁ ତାଙ୍କୁ। ଆଣ୍ଟିଜେନ୍ ଟେଷ୍ଟିଂ ପରେ, ନେଗେଟିଭ ରିପୋର୍ଟ ପରେ ହିଁ ତାଙ୍କୁ ଆଡମିସନ ଦିଆହବ।